ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଢଗଢମାଳି ଉପରେ କିଛି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କଳା ମୁଚୁମୁଚୁ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସୋରିଷଠୁ ଛୋଟ ହେଲେ ଖାଏ ମଣିଷ ମୁଣ୍ଡ, ସେ କିଏ? ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ଟାଇମ୍ ରହିବ। ଯଦି ଆପଣମାନେ ପ୍ରଶ୍ନର ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ତାହା କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେବ ପଣସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ସେ କିଏ? ସମୟଟି ଆରମ୍ଭ ହେଇଯାଉଛି ଏବେଠାରୁ। ତେବେ ଏହାର ଉତ୍ତର ହେଉଛି ଛୁଞ୍ଚି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠକ ଠକ ଠକସା, ତିନି ମୁଣ୍ଡ ଦଶ ଗଡ଼, ଦେଖିଛ କି ମଉସା? ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ହଳ ଓ ହଳିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଧାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ଉତ୍ତର ହେଉଛି ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପ୍ରଶ୍ନଟି ଆଉଥରେ କହି ରଖିବି, ପବନ ତାହାର ଆହାର, ଖାଏ ଗୋଇଠା ପାହାର, ତେବେ ସେ କିଏ? ସମୟଟି ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ, ସେ କିଏ? ସମୟଟି ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ଏହାର ଉତ୍ତର ହେଉଛି ତାରା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ପରେ ଧରିଛି ପତର, ତାହା କ'ଣ? ପ୍ରଶ୍ନର ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ସମୟଟି ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ଉତ୍ତର ହେଉଛି ସପୁରୀ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।